ତଥାପି ଆହୁରି 2.5 ଲକ୍ଷ ବାକି ଅଛନ୍ତି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଫେବୃଆରୀ 8 ତାରିଖରେ ସୁଭଦ୍ରା ଚତୁର୍ଥ ପର୍ଯ୍ୟାୟ ଦିଆଯିବ। କିନ୍ତୁ ଏଇଟା ଫେବୃଆରୀ 8 ଭିତରେ ତ ଆଉ କରିହେବନି, କିନ୍ତୁ ତାପରେ ଫେବୃଆରୀ 8ରୁ ମାର୍ଚ୍ଚ 8 ଆମକୁ ଗୋଟେ ମାସ ସମୟ ମିଳିବ। ତାପରେ ଆମେ ଚେଷ୍ଟା କରିବୁ। ପାଖାପାଖି ପୁରା ଓଡ଼ିଶା ଭିତରେ ଲକ୍ଷ୍ୟ ଅଛି, ମାନେ ବହୁତ କମ୍ ଅଛି। ସେମାନେ ଏଲିଜିବୁଲ୍ କି ନାହିଁ ମୁଁ କହିପାରିବିନି, କିନ୍ତୁ NPCI failure ଯାହାର ଅଛି ସେମାନେ ଏଲିଜିବୁଲ୍। ବ୍ୟାଙ୍କର ପ୍ରୋବ୍ଲେମ୍ ଅଛି। ବ୍ୟାଙ୍କର ଗୋଟେ ଆଧାର ଦୁଇଟା ଆକାଉଣ୍ଟ ସହିତ ଲିଙ୍କ ହେଇଯାଇଥିବ, ଆକାଉଣ୍ଟ ମୋବାଇଲ ନମ୍ବର ପ୍ରୋବ୍ଲେମ୍ ଥାଇପାରେ, ଆଧାରରେ ଲିଙ୍କ ହେବାରେ ପ୍ରୋବ୍ଲେମ୍ ଥାଇପାରେ। ଯେଉଁମାନେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଖାତା ପାସବୁକ୍ ଯାହାର ଅଛି, ସେମାନେ ତାଙ୍କର ବିଭିନ୍ନ ଜାଗାର ସେଣ୍ଟର ଅଛି, ସେ ଜାଗାକୁ ଯେଉଁଠି ଆକାଉଣ୍ଟ ଅଛି ସେ ଟିକେ NPCIର ଏବଲ୍ଟ କରିଦେଲେ ଏମାନେ ସୁବିଧା ହେବ। ୟାଙ୍କ ଆକାଉଣ୍ଟରେ ଏମାନେ DBT ପାଇବେ, ଏମିତି ଗୋଟେ ଥାଏ ଏବୁଲ୍ କରିବା ପାଇଁ ବ୍ୟାଙ୍କ। ମାସେ ଯେଉଁ ମିଳିବ, ମାର୍ଚ୍ଚ 8 ବେଳକୁ ଯଦି ସେମାନେ ବି କରିବେ, ସେମାନେ ପ୍ରଥମ କିସ୍ତିର ବି ପାଇବେ, ଦ୍ୱିତୀୟ କିସ୍ତିର ବି ପାଇବେ।
ଏ ଶୁଣ କିଭଳି ଭାବେ ଟଙ୍କା ଦିଆଯିବ?
ନୂଆ ହିତାଧିକାରୀ।
ସୁଭଦ୍ରା ଲଗାତାର ଚାଲିବ ଯେପର୍ଯ୍ୟନ୍ତ ଯୋଗ୍ୟ ହିତାଧିକାରୀ ରେଜିଷ୍ଟ୍ରେସନ କରୁଥିବେ, ସେବେ ପାଉଥିବେ। ଯେଉଁ 10,000 କୋଟି ଆମେ ସୁଭଦ୍ରା ପାଇଁ ରଖିଥିଲୁ, ସପ୍ଲିମେଣ୍ଟାରୀ ବଜେଟରେ ପୁଣି 1200 କୋଟି ଆଣିଥିଲୁ, ପାଖାପାଖି 11,000 କୋଟି। ମାର୍ଚ୍ଚ 8 ପରେ ଦ୍ୱିତୀୟ କିସ୍ତି ଦେଇସାରିଲା ପରେ ସୁଭଦ୍ରା ସେତୁ ଆଉ ଶୁଣ ସୁଭଦ୍ରା ଏ ଦୁଇଟା ଯେଉଁ ମଡୁଲ ଫାଇନାଲ ହେବ ୱାର୍ଲଡ ସ୍କିଲ୍ ସେଣ୍ଟର ଆଉ IIMର। କିନ୍ତୁ ଶେଷ ହିତାଧିକାରୀ ପାଇଯାଉ, କେହି ବଞ୍ଚିତ ନ ହଉ, ଆକୁ ଧ୍ୟାନରେ ରଖି ଆମେ ବାର ବାର ସମୟ ଦେଉଛୁ। ତଥାପି ଆହୁରି 2.5 ଲକ୍ଷ ବାକି ଅଛନ୍ତି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଫେବୃଆରୀ 8 ତାରିଖରେ ସୁଭଦ୍ରା।